ପଦାରେ ପଡ଼ିଲା ଭୋଲ୍ଟାଜ କମ୍ପାନୀର ମନମୁଖୀ କାମ। ଗ୍ରାମବାସୀ ଆଣିଲେ ଭୋଲ୍ଟାଜ କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନାଁରେ ଲୋକଙ୍କୁ ଏବେ ଖାଲରେ ପକାଉଛି ଭୋଲ୍ଟାଜ କମ୍ପାନୀ। କେତେବେଳେ ରାଜରାସ୍ତା କଡ଼ରେ ମନ ଇଚ୍ଛା ଖୋଳୁଛି ତ କେତେବେଳେ ହାତୀ ଚଲାପଥରେ ବଡ଼ ବଡ଼ ଗାତ କରୁଛି। ଆଉ ଏବେ ଶହ ଶହ ଭାରୀ ଯାନ ଚଲାଇ ଲୋକଙ୍କୁ ମରଣ ମୁହଁକୁ ଠେଲୁଛି ଭୋଲ୍ଟାଜ କମ୍ପାନୀ। ପଦାରେ ପଡ଼ିଲା ଭୋଲ୍ଟାଜ କମ୍ପାନୀରେ ମନମୁଖୀ କାମ। କାଳୁ ସାହୁ ଗ୍ରାମବାସୀ ଆଣିଲେ ଭୋଲ୍ଟାଜ କମ୍ପାନୀ ନାଁରେ ସାଂଘାତିକ ଅଭିଯୋଗ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନାଁରେ ଲୋକଙ୍କୁ ଏବେ ଖାଲରେ ପକାଉଛି ଭୋଲ୍ଟାଜ କମ୍ପାନୀ। ସୂଚନା ଅନୁସାରେ, ଆଜକୁ ପ୍ରାୟ 3 ବର୍ଷ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନୟା ଭାଗୀରଥିପୁର ଗ୍ରାମ ପଞ୍ଚାୟତର କାଳୁ ସାହୁ କାଟେଣୀ ଗ୍ରାମରେ କେନ୍ଦ୍ର ସରକାର 800 କୋଟି ଟଙ୍କାର ବ୍ୟୟ ଅଟକଳରେ ଉଭୟ ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକର 51 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଏକ ମେଗା ପ୍ରକଳ୍ପର ଆରମ୍ଭ କରିଛନ୍ତି। ଯେଉଁ ପ୍ରକଳ୍ପର ନିର୍ମାଣ କାମକୁ ଭୋଲ୍ଟାଜ କମ୍ପାନୀ ନାମକ ଏକ ସଂସ୍ଥା ଗତ 3 ବର୍ଷ ହେଲାଣି ହାତକୁ ନେଇଛି। ହେଲେ ଭୋଲ୍ଟାଜ କମ୍ପାନୀ କୌଣସି ଉନ୍ନୟନମୂଳକ କାମ ନ କରି ମନ ଇଚ୍ଛା କାମ କରୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥା ଉଠୁଛି, କମ୍ପାନୀର ମନମୁଖୀ କାମ ପାଇଁ ସ୍ଥାନୀୟ ଅଞ୍ଚଳବାସୀ କୁହନ୍ତି, କମ୍ପାନୀ ସ୍ଥାନୀୟ ପ୍ରଶାସନକୁ ହାତ ବାରିସି କରି କେଉଁଠି ରାସ୍ତାଘାଟ ଭାଙ୍ଗୁଛି ତ କେଉଁଠି ବ୍ରିଜ୍ ଭାଙ୍ଗି ଲୋକଙ୍କୁ ମରଣ ମୁହଁକୁ ଠେଲୁଛି, ଆଉ କେତେବେଳେ ହାତୀ ଚଲାପଥରେ ବଡ଼ ବଡ଼ ଗାତ ଖୋଳୁଛି। କମ୍ପାନୀ ପାନୀୟ ଜଳ ପାଇଁ ବ୍ୟବହୃତ କରୁଥିବା ମୋଟା ମୋଟା ପାଇପ୍ ସବୁ ଏବେ ନୟା ଭାଗୀରଥିପୁର ପଞ୍ଚାୟତର ଅନେକ ଗାଁର ରାସ୍ତା ମଝିରେ ପୋତା ଯାଇଛି, ଯେଉଁଥିପାଇଁ ବ୍ରଜ ବିହାରୀପୁର ମୁଖ୍ୟ ରାସ୍ତା ଏବେ ଭାଙ୍ଗି ମରଣଯନ୍ତା ପାଲଟିଛି। ଯାହାଫଳରେ ବ୍ରଜ ବିହାରୀପୁର ବିଦ୍ୟାଳୟକୁ ଯାଉଥିବା ଦୁଇଟି ଗ୍ରାମର କୁନି କୁନି ଛୁଆ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଭୋଲ୍ଟାଜ କମ୍ପାନୀର ଶହ ଶହ ଭାରୀଯାନ କାଳୁ ସାହୁ କାଟେଣୀ ଗ୍ରାମ ମଧ୍ୟରେ ଯାତାୟାତ କରୁଛି, ଯାହାଫଳରେ ଜାତୀୟ ରାଜପଥକୁ ଲାଗିଥିବା ଗୌଡ଼ କାଟେଣୀ ଛକର ଅବସ୍ଥା ଏବେ ଶୋଚନୀୟ ହୋଇଛି। ସେଥିପାଇଁ ଅନେକ କଲେଜ ଛାତ୍ରଛାତ୍ରୀ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି। ପୁନଶ୍ଚ 55 ନମ୍ବର ଜାତୀୟ ରାଜପଥର ଦକ୍ଷିଣ ଦିଗରେ ଥିବା ରେଙ୍ଗାଳି ବ୍ରିଜ୍ ଉପରେ ଅନେକ ଭାରୀଯାନ ଚଳାଚଳ ପାଇଁ ବ୍ୟାରିକେଡ୍ ଏବେ ଭାଙ୍ଗି ଖୋଲା ମୁକୁଳା ହୋଇ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ବ୍ରିଜ୍ ଉପରେ ପ୍ରାୟ ଦୁଇଟି ପଞ୍ଚାୟତର 10ରୁ ଅଧିକ ଗ୍ରାମର ଲୋକ ଯାତାୟାତ କରୁଛନ୍ତି। ଏ ବାବଦରେ କିଛି ଅଧିକ ସୂଚନା ପାଇଁ ଯେତେବେଳେ ନୟା ଭାଗୀରଥିପୁର ସରପଞ୍ଚ ଜ୍ୟୋତି ନାୟକକୁ ଆମ ପ୍ରତିନିଧି ପଚାରିଥିଲେ, ସେ କହିଥିଲେ, ମୁଁ ଲୋକଙ୍କ ସମସ୍ୟା ବିଷୟରେ ଅବଗତ ଅଛି। ଏ ବାବଦରେ ଅନେକ ଥର ତହସିଲଦାରଙ୍କୁ ମଧ୍ୟ କହିଛି।
ଅଛି, ପଞ୍ଚାୟତ ସରପଞ୍ଚ ଆମେ ସୂଚନା ରଖିବୁ ନାହିଁ, କିନ୍ତୁ ମୋ କଥା ଶୁଣୁଛି କିଏ? ଆମେ ଲୋକ ଯଦି ପ୍ରଶାସନକୁ, ସେ କହୁଛନ୍ତି ସରକାରଙ୍କ କାମ ଏଇଟା, ମେଗା ପ୍ରୋଜେକ୍ଟ ଆମ ସରକାର ମାଧ୍ୟମରେ ଡୋନେଟ୍ କରାହେଇଛି, ସରକାରୀ ସ୍ତରରେ ଲୋକ ସପୋର୍ଟ ମିଳୁଛି ତାଙ୍କୁ, ସେମାନେ ପଞ୍ଚାୟତ କାହିଁ ଖାତିର କରିବେ? ଆମେ ଦାବି କଲା ପରେ ମଧ୍ୟ କୌଣସି ଧ୍ୟାନ ଦିଆଯାଉନି, ଆସିକି ବୋଲିକି ପଳାଉଛନ୍ତି, ଆମେ କରିଦେବୁ, ସେୟା କରିଦେବୁ, କିନ୍ତୁ ମୀମାଂସା କିଛି ବାହାର କରିପାରୁନାହାନ୍ତି। ନାଇଁ, ମୁଁ ଏଇଟା ଏକମତ, ଲୋକମାନଙ୍କ କଥା ମୁଁ ଏକମତ ଅଛି। କାରଣ ତଦନ୍ତ ପରିସରକୁ ନିଆଯାଉ। ଯେଉଁ ପ୍ରୋଜେକ୍ଟ ଆଜିକି ବର୍ଷ ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ପ୍ରୋଜେକ୍ଟ କାମ କରିବା ପାଇଁ, କାହିଁ ଶେଷ କରିପାରୁଛନ୍ତି କାହିଁକି? ରାସ୍ତାଘାଟ ଯଦି ପକେଇକି ଖୋଳିକି 3 ବର୍ଷ 4 ବର୍ଷ ପକେଇ ଦେଲେନି, ତାହେଲେ ସେ କାମ କ'ଣ କରିବେ? ନା, ପ୍ଲାନିଂରେ କରାଯାଉନି। ଏଠି ପ୍ଲାନିଂ ହେଇଥିଲେ କାମ ସରିସାରିଥାନ୍ତେ। ଆପଣ ଦେଖୁଛନ୍ତି ଯେ ଡିସେମ୍ବର ସୁଦ୍ଧା ପାଣି ମାନେ ଯୋଗାଇବାକୁ ଯୋଜନା ରଖିଛନ୍ତି, କୁଆଡ଼େ ସମ୍ଭବ କେବେ ହେଇପାରିବ? ଆପଣ ଦେଖିଲେ ତ ପ୍ରୋଜେକ୍ଟ ବୁଲିଥିବେ ଯାଇକି। ହଁ, ଅଭିଯୋଗ କରାହେଇଛି, ଅଭିଯୋଗ ଆମେ କରୁଛୁ, ଆମ କର୍ତ୍ତବ୍ୟ ସେଠି ଏତିକି ପଞ୍ଚାୟତ କ୍ଷମତା ଆମର ସରପଞ୍ଚ ହିସାବରେ।
କମ୍ପାନୀର କୌଣସି ଠିକାଦାର ଆପଣଙ୍କ ସହିତ କେବେ ବିଷୟରେ ଆଲୋଚନା?
ନାଇଁ, ମୋ ସହିତ କୌଣସି ଭୋଲ୍ଟାଜ କମ୍ପାନୀ ଅଛି ବୋଲି ମୁଁ ଗୋଟେ ଜାଣିନି କହିଲି, ବର୍ତ୍ତମାନ ମୋ ସହିତ ଯୋଗାଯୋଗ କରୁନାହାନ୍ତି।
ଆପଣଙ୍କ ପଞ୍ଚାୟତ ଅଞ୍ଚଳରେ କମ୍ପାନୀ ତିଆରି ହେଉଛି, ଲୋକଙ୍କ
ଅଛି, ଆମ ପାଖରେ ରଖିଛୁ, ଆମ ସାଥିରେ ଲୋକଙ୍କ ସହିତ ଅଛୁ। ଆମେ ବାଧ୍ୟ କରି ଆମେ ସବୁ ଜଣାଇ ସାରିଛୁ। ଯଦି ନ ସରକାର ନ ଶୁଣନ୍ତି, ଏ ଭିତରେ ବାଧ୍ୟ କରି ଆମେ ରାଜରାସ୍ତାକୁ ଅବରୋଧ କରିବୁ। ଆମେ ପଞ୍ଚାୟତକୁ ନେଇକରି ଆମେ ରାଜରାସ୍ତା ଅବରୋଧ କରିବା ବାଧ୍ୟ ହେବୁ। ଆପଣମାନେ ଦେଖିଥିବେ କିଭଳି ବ୍ରିଜ୍କୁ ଭାଙ୍ଗି ଦିଆହେଇଛି, ତାର ଆକ୍ସନ୍ ପ୍ଲାନ୍ ନଥାଇକି ପ୍ରୋଜେକ୍ଟ କରିଛନ୍ତି। ପ୍ରୋଜେକ୍ଟ ବୁଲେଇକି ନେବା କଥା, ଗାଁ ମଝିରେ କୌଣସି ପାଇପ୍ କନେକ୍ସନ୍ ଆଣିଛନ୍ତି, ସେ କେମିତି ଆଣିଲେ ବି ଜମା ଜଣା ନାହିଁ। କାରଣ ଗାଁ ମଝିରେ ଗୋଟେ ପାଇପ୍ ଲାଇନ୍ ଅଛି ମୁଁ ଦେଖିନଥିଲି ଆଜ୍ଞା। ତା ରାସ୍ତା ସାଇଡ଼୍ ତୁମେ କରିବା କଥା, ଜାଗାକୁ ଡିମାର୍ସନ୍ କରି ପାଇପ୍ ଥୋପିବା କଥା, କିନ୍ତୁ ଲୋକଙ୍କ ପ୍ରାଇଭେଟ୍ ଜାଗାରେ ପୋତି ଦିଆହେଉଛି। ସେଥିରେ ବି ଲୋକମାନେ ଆଲିଗେସନ୍ କରିଛନ୍ତି। ସେ ଗୋଟେ ପ୍ରଶାସନିକ ଭୟ ଦେଖେଇକରି, ପୋଲିସର ହେଉ କି ନଚେତ ଆମ ପ୍ରଶାସନିକ ଅଧିକାରୀଙ୍କ ଭୟ ଦେଖେଇ ବର୍ତ୍ତମାନ ସେ କାର୍ଯ୍ୟକ୍ରମକୁ ଚଲେଇଛନ୍ତି ଜୋର ଜବରଦସ୍ତ।
ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ହିସାବରେ କମ୍ପାନୀ କର୍ତ୍ତୃପକ୍ଷ କେବେ ବି ଏପର୍ଯ୍ୟନ୍ତ ମୋ ମତାମତ ଲୋଡ଼ି ନାହାନ୍ତି। ଭୋଲ୍ଟାଜ କମ୍ପାନୀ ଅନେକ ରାସ୍ତାଘାଟ ଓ ବ୍ରିଜ୍ ଭାଙ୍ଗି ତାହାର ମରାମତି କରୁନି, ଯେଉଁଥିପାଇଁ ଲୋକ ଅନେକ ଅସନ୍ତୋଷ ହେଉଛନ୍ତି। ଯଦି ଏହାର ଉଚିତ ପଦକ୍ଷେପ ପ୍ରଶାସନ ଆଗକୁ ନ ନେବ, ତାହେଲେ ଆମେ ପଞ୍ଚାୟତବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ପରିଚୟ, ମୋ ନାଁ ହେଉଛି ମନୋରଞ୍ଜନ ଶତପଥୀ, ଗ୍ରାମ ବ୍ରଜବିହାରୀପୁର। ଏ ଦେଖୁଛନ୍ତି କ୍ୟାମେରାକୁ, ମୁଁ କହିବି ଏଇଠି ଦେଖେଇବାକୁ, ଏଭଳି ଖାଲ କରି ଯଦି 3 3 ବର୍ଷ ପକାଇ ଦିଆଯାଏ। ଏ ପାଇପ୍ କାମ ଆମର ଚାଲିଛି, ପାଣି ପାଇପ୍ କାମ, ଯେଉଁଟାକି 800 କୋଟି ଟଙ୍କା ବିନିମୟର କାମ ଚାଲିଛି। ସେ ବର୍ତ୍ତମାନ ସୁଦ୍ଧା 3 ବର୍ଷ ହେଲା ମାନେ ପାଇପ୍ ଗୋଟେ ବି ସେମାନେ ପକାଇ ପାରୁନାହାନ୍ତି।
କେଉଁ ସଂସ୍ଥା ଏସବୁ କାମ ନେଇ?
ଯେଉଁ ହାତୀ ଆମର ଡେଲି ଏପଟେ କ୍ରସ୍ କରିକି ଯାଉଛନ୍ତି, ତେଣୁକରି ମଣିଷ ଆମର ପଢ଼ୁଛନ୍ତି, ସେଇଟା ମାନେ ଦିଶୁନି। କିନ୍ତୁ ଏବେ ଯଦି ସରକାର ଦେଖିବେ ମାନେ ହାତୀ ପଡ଼ିଛି ବୋଲି, ସେ ବହୁତ ପ୍ରୋବ୍ଲେମ୍ କରିବେ।
ଆଚ୍ଛା, ଏ ଯେଉଁ ରାସ୍ତା ଏମିତି ପ୍ରୋବ୍ଲେମ୍ ହେଇଛି?
NH 55 ଠାରୁ ଏ ରାସ୍ତାଟି 7 କିଲୋମିଟର ଦୁଇଟି ପଞ୍ଚାୟତକୁ କନେକ୍ସନ୍ କରୁଛି, ଯାହାଦ୍ୱାରା କି 7ଟି ଗ୍ରାମର ଗ୍ରାମ ଲୋକ ପ୍ଲସ୍ ଭାରିଯାନ ସବୁ ଏଇ ବାଟେ ଯିବା ଆସିବା ଦୈନିକ ଚାଲୁଛନ୍ତି।
ପରିଚୟଟା ଆପଣଙ୍କର?
ଶାନ୍ତିଲତା ନାୟକ। ଶାନ୍ତିଲତା ନାୟକ, ଆମର ବ୍ରଜବିହାରୀପୁର, ମୁଁ ୱାର୍ଡ଼ ମେମ୍ବର ଅଛି। ବ୍ରଜବିହାରୀପୁରରେ 1 ନମ୍ବର ୱାର୍ଡ଼ ମେମ୍ବର ଅଛି ଆଜ୍ଞା। ଏରା ଖାଲ ହେଇଯାଇଛି, ସେ ବର୍ଷେ 2 ବର୍ଷ ହେଲା ଖୋଳିକିନି ପକେଇ ଦେଇଛି। ଛୋଟ ଏରା ଯେତେବେଳେ ବର୍ଷା ହେଉଛି, ପାଣି ଫାଣି ହେଇଯାଉଛି, ଏରା ଜାଣି ହେଉନି, ଖାଲ ହେଇକିନି ପଡ଼ିଛି।
ଦେଖାଯାଉ ଭୋଲ୍ଟାଜ କମ୍ପାନୀ କେବେ ଏହିସବୁ ସମସ୍ୟାର ସମାଧାନ କରୁଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।